ଶକ୍ତି ବଢ଼ାଉଛି ବାତ୍ୟା ଶକ୍ତି। ଝଡ଼ ସାଙ୍ଗକୁ ପ୍ରବଳ ବର୍ଷାର ୱାର୍ଣ୍ଣିଂ, ସତର୍କ ଜାରି କଲା ଆଇଏମ୍ଡି। ଉତ୍ତର ପଶ୍ଚିମ ଆରବ ସାଗର ଉପରେ ସକ୍ରିୟ ଥିବା ଭୟଙ୍କର ଘୂର୍ଣ୍ଣିଝଡ଼ ଶକ୍ତି ଗତ 6 ଘଣ୍ଟା ମଧ୍ୟରେ 17 କିଲୋମିଟର ବେଗରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିଛି। ଆଜି ସକାଳୁ ସକାଳୁ ଘୂର୍ଣ୍ଣିଝଡ଼ଟି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଆରବ ସାଗର ଉପରେ କେନ୍ଦ୍ରୀଭୂତ ହୋଇଥିଲା। ପାଣିପାଗ ବିଭାଗ କହିଛି ଯେ ଘୂର୍ଣ୍ଣିଝଡ଼ ଏବେ ବି ସକ୍ରିୟ ଅଛି। ଓମାନ ଏବଂ ଭାରତ ଉପରେ ଏହାର ପ୍ରଭାବ ପାଇଁ ଉପକୂଳ ସତର୍କତା ଜାରି କରାଯାଇଛି। ଆରବ ସାଗରରେ ସୃଷ୍ଟ ବାତ୍ୟାର ନାଁ ପାଣିପାଗ ବିଜ୍ଞାନୀମାନେ ଶକ୍ତି ରଖିଛନ୍ତି। ଶୁକ୍ରବାର ଦିନ ସୃଷ୍ଟି ହୋଇଥିବା ଏହି ଝଡ଼ର ନାମକରଣ ଶ୍ରୀଲଙ୍କା କରିଛି। ଏହି ଝଡ଼ ଯୋଗୁଁ ମହାରାଷ୍ଟ୍ରର ମରାଠା ଓ ବିଦର୍ଭ ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏହା ସହିତ ପୂର୍ବ ଗୁଜରାଟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ବାତ୍ୟା ଶକ୍ତି ପୂର୍ବ ଉପକୂଳ ରାଜ୍ୟ ଓଡ଼ିଶାକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଏହି ଝଡ଼କୁ ଦୃଷ୍ଟିରେ ରଖି ଗୁଜରାଟ ଓ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ଶକ୍ତି ବର୍ତ୍ତମାନ ଓମାନରୁ ପ୍ରାୟ 250 କିଲୋମିଟର ଏବଂ ମାସିରହ ଆଇଲ୍ୟାଣ୍ଡରୁ 300 କିଲୋମିଟର ପୂର୍ବ ଦିଗରେ ସକ୍ରିୟ ଅଛି। ଘୂର୍ଣ୍ଣିଝଡ଼ଟି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ଧୀରେ ଧୀରେ ଦୁର୍ବଳ ହେବ। ଏହାପରେ ଗତିପଥ ପରିବର୍ତ୍ତନ କରିବ ଏବଂ ପ୍ରାୟ ପୂର୍ବ ଦିଗକୁ ଘୂର୍ଣ୍ଣିଝଡ଼ ହୋଇପାରେ। ଏହା ପଶ୍ଚିମ କେନ୍ଦ୍ରୀୟ ଆରବ ସାଗର ଏବଂ ସଂଲଗ୍ନ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳକୁ ପ୍ରଭାବିତ କରିବ। ପାଣିପାଗ ବିଶେଷଜ୍ଞମାନେ ଓମାନ ଉପକୂଳ ଓ ଆଖପାଖ ଅଞ୍ଚଳକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବାତ୍ୟା ଶକ୍ତି ପ୍ରଭାବରେ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏପଟେ ପାଣିପାଗ ବିଭାଗ ବାତ୍ୟା ଶକ୍ତି ସମ୍ପର୍କରେ ଏକ ବଡ଼ ସୂଚନା ଜାରି କରିଛି। ପାଣିପାଗ ବିଭାଗ କହିଛି ଯେ ଏହି ସାଇକ୍ଲୋନ୍ ମହାରାଷ୍ଟ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ। ଉତ୍ତର ପଶ୍ଚିମ ଆରବ ସାଗର ଉପରେ ଥିବା ବାତ୍ୟା ଶକ୍ତି ଗତ 10 ଘଣ୍ଟା ଧରି 15 କିଲୋମିଟର ଘଣ୍ଟା ବେଗରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ମହାରାଷ୍ଟ୍ରର ଅନେକ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପାଲଘର, ସିନ୍ଧୁଗର, ଅହଲ୍ୟାନଗର, କୋହ୍ଲାପୁର ଘାଟ, କୋହ୍ଲାପୁର, ସାଙ୍ଗଲି, ସୋଲାପୁର, ପାର୍ବନୀ, ହିଙ୍ଗୋଲି, ନନ୍ଦେଡ଼ି, ଲାଟୁର, ଭଣ୍ଡାରା, ଚନ୍ଦ୍ରପୁର, ଗଡ଼ଚିରୋଲି, ଗୋଣ୍ଡିଆ, ନାଗପୁର ଭଳି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷାର ସତର୍କତା ଜାରି କରାଯାଇଛି। Bureau report, Kanak digital.